କି କାହାକୁ ବି ମନ ଇଚ୍ଛା ଗିରଫ କରିପାରିବ ନାହିଁ ପୋଲିସ। ମନ ଇଚ୍ଛା କାହାକୁ ଘରୁ ଉଠାଇ ଆଣିବାକୁ ମନା କଲେ ସୁପ୍ରିମକୋର୍ଟ। ଲୋକଙ୍କ ମୌଳିକ ଅଧିକାର ଓ ସ୍ୱାଧୀନତାର ସୁରକ୍ଷା ପାଇଁ ଏହି ନୂଆ ନିୟମ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫ କରିପାରିବନି ପୋଲିସ। ଅନେକ ସ୍ଥାନରେ ଅନେକ ସମୟରେ ପୋଲିସ ମାନେ ଗୁଣ୍ଡାମାନଙ୍କ ପରି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ନେତା, ମାଫିଆ ଆଉ ଠିକାଦାରମାନଙ୍କ ଠାରୁ ଟଙ୍କା ଖାଇ ଲୋକଙ୍କୁ ମନ ଇଚ୍ଛା ଘରୁ ଉଠାଇ ଆଣିବାକୁ ପଛାଉନାହାନ୍ତି। ବିନା କାରଣରେ ମଧ୍ୟ ଲୋକଙ୍କୁ ଗିରଫ କରାଯାଉଛି। କିନ୍ତୁ ଏବେ ନୂଆ ନିୟମ ଆସିଛି। ଏଣିକି ପୋଲିସ ମନ ଇଚ୍ଛା କାହାକୁ ଗିରଫ କରିପାରିବ ନାହିଁ। 7 ବର୍ଷରୁ କମ୍ ସଜା ଥିବା ମାମଲାରେ ଗିରଫଦାରୀ ସହଜ ହେବନି। ବିନା କାରଣରେ ଏବଂ ବେଆଇନ ଗିରଫଦାରୀକୁ ରୋକିବା ପାଇଁ ଭାରତର ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଯେଉଁ ଅପରାଧ ପାଇଁ 7 ବର୍ଷ କିମ୍ବା ତାଠାରୁ କମ୍ ଜେଲ ଦଣ୍ଡର ପ୍ରାବଧାନ ଅଛି, ସେହି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ସିଧାସଳଖ ଗିରଫ କରାଯାଇ ପାରିବ ନାହିଁ। ଏଭଳି କ୍ଷେତ୍ରରେ ଅଭିଯୁକ୍ତଙ୍କୁ ପ୍ରଥମେ ତଦନ୍ତରେ ସହଯୋଗ ପାଇଁ ନୋଟିସ୍ ଦେବା ଏକ ନିୟମ ଅଛି। ଗିରଫ କରିବା କେବଳ ଏକ ବ୍ୟତିକ୍ରମ ହେବା ଉଚିତ। ସେ ବ୍ୟକ୍ତି ଯଦି ତଦନ୍ତରେ ସହଯୋଗ ନ କରନ୍ତି, ତେବେ ତାଙ୍କୁ ଗିରଫ କରାଯାଇପାରେ। କିନ୍ତୁ ଗିରଫ କରିବା ଆଗରୁ ନୋଟିସ୍ ଦେବା ବାଧ୍ୟତାମୂଳକ। ସିଧାସଳଖ ଯାଇ ପୋଲିସ ଆଉ କାହାକୁ ଗିରଫ କରିପାରିବ ନାହିଁ। ନୂଆ ଅପରାଧିକ ଆଇନର ଧାରା 35(3) ଅନୁଯାୟୀ କମ୍ ଗୁରୁତର ମାମଲାରେ ପୋଲିସ ପ୍ରଥମେ ଅଭିଯୁକ୍ତଙ୍କୁ ନୋଟିସ୍ ଦେବେ। ଯଦି ଅଭିଯୁକ୍ତ ତଦନ୍ତରେ ସହଯୋଗ କରନ୍ତି, ତେବେ ତାଙ୍କୁ ଗିରଫ କରିବା ଆବଶ୍ୟକ ନୁହେଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପୋଲିସ କାହାକୁ କେବଳ ପ୍ରଶ୍ନ ପଚାରିବା ପାଇଁ ଗିରଫ କରିପାରିବ ନାହିଁ। ଗିରଫଦାରୀ ସେତେବେଳେ କରାଯିବ, ଯେତେବେଳେ ଏହା ତଦନ୍ତ ଜରୁରୀ ବା ଅପରିହାର୍ଯ୍ୟ ହେବ। ଜଣେ ବ୍ୟକ୍ତିର ମୌଳିକ ଅଧିକାରରେ ଏବଂ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନାବଶ୍ୟକ ଭାବେ କାହାକୁ ଜେଲ୍ ପଠାଇବା ଉଚିତ ନୁହେଁ। ତେଣୁ ସିଧା ସିଧା କହିବାକୁ ଗଲେ କୋର୍ଟଙ୍କ ଏହି ରାୟ ପୋଲିସର ଦକ୍ଷତା ଉପରେ ରୋକ ଲଗାଇଛି। ଗିରଫ କରିବା ପୋଲିସର ଏକ ବିବେକାଧୀନ କ୍ଷମତା, କିନ୍ତୁ ଏହା ସବୁ ମାମଲାରେ ବାଧ୍ୟତାମୂଳକ ନୁହେଁ। ପୋଲିସକୁ ଏହି କ୍ଷମତାର ଅପବ୍ୟବହାର ରୋକିବାକୁ କୋର୍ଟ ଚେତାବନୀ ଦେଇଛନ୍ତି। ନ୍ୟାୟମୂର୍ତ୍ତି ଏମ୍ ଏମ୍ ସୁନ୍ଦରେଶ ଏବଂ ନ୍ୟାୟମୂର୍ତ୍ତି ଏନ୍ କୋଟିଶ୍ୱର ସିଂଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଏହା ଦେଶର ସମସ୍ତ ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ମାର୍ଗଦର୍ଶିକା ଭାବେ କାମ କରିବ। ତେଣୁ ଯଦି ପୋଲିସ କାହାକୁ ମନ ଇଚ୍ଛା ଗିରଫ କରେ, ତେବେ ସେହି ବ୍ୟକ୍ତି ଚାହିଁଲେ ଅଭିଯୋଗ କରିପାରିବେ। ତେଣୁ ଏହି ନୂଆ ନିୟମ ବିଷୟରେ ଜାଣି ରଖନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.